ବାହାର କର, କଣ ଧରିଛୁ? କଣ ଧରିଛୁ ବାହାର କର। ପଇସା କାହିଁ ଧରିଛୁ?
ଚାଲୁ ଯାଅ।
ଚାଲୁନୁ ତାକୁ ଧରିକି ସାଙ୍ଗେ ନେଇକି ଯିବୁ ନା କଣ?
ଗାଡ଼ି
ଆଜ୍ଞା ଆଜ୍ଞା ଆଜ୍ଞା।
ଆରତି, କଣ କହୁଛୁ?
ସେଠି ଆସ।
ସେଇଠି ସବୁ ଠିଆ।
ହଁ।
ଇଆଡ଼େ ଠିଆ ହଉନି।
ସେଠି ଡାକୁଛନ୍ତି, ଯାଅ।
ମୋ ସାଙ୍ଗେ କଥା ସାର୍। ହ୍ୟାଲୋ।
ଜଗତସିଂହପୁର ସିପି ଛକସ୍ଥିତ ବୃନ୍ଦାବନ ଗେଷ୍ଟ ହାଉସରେ ଦେହ ବ୍ୟବସାୟୀ ଚାଲିଥିବା ସୂଚନା ପାଇ ସଦର ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଛଅ ପୁଅ ଓ ଛଅ ଝିଅ ଉଲଗ୍ନ ଅବସ୍ଥାରେ ଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏଥିସହିତ ଛଅ ଜଣ ଯୁବକଙ୍କ ଛଅଟି ବାଇକକୁ ପୋଲିସ ଜବତ କରିଥିଲା ଜଣାପଡ଼ିଛି। ଗିରଫ ଛଅ ଯୋଡ଼ିଙ୍କ ମଧ୍ୟରୁ ଏକ ଗୋଟି ଯୋଡ଼ି ପୁଅ ଓ ଝିଅ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ସିଦ୍ଧଳ ଗ୍ରାମର ହୋଇଥିବା ବେଳେ ଆଉ ଏକ ଯୋଡ଼ି ପୁଅ ଘର ସଦର ଥାନା ଅନ୍ତର୍ଗତ ସାରମ୍ବ ଗ୍ରାମ ଓ ଝିଅ ଘର ନୟାଗଡ଼ ଜିଲ୍ଲା ବୋଲି ଜଣାଯାଇଛି। ଏଥିସହିତ ଜଗତସିଂହପୁର ଏସ୍ବିଏମ୍ କଲେଜର ଜଣେ ଝିଅ ଥିବା ଜଣାଯାଇଛି। ବାକି ଚାରି ଜଣ ପୁଅ ଝିଅ ଜଣ ଝିଅଙ୍କ ସଠିକ୍ ପ୍ରମାଣ ମିଳିନାହିଁ। ଇତିମଧ୍ୟରେ ପୋଲିସ ସେମାନଙ୍କୁ ଜେରା ଜାରି ରଖିଥିବା ଜଣାଯାଇଛି। ଅପରପକ୍ଷରେ ଥାନାରେ ଅଟକ ଥିବା ସାରମ୍ବ ଗ୍ରାମର ପୁଅ ଓ ନୟାଗଡ଼ ଅଞ୍ଚଳର ଝିଅ ମଧ୍ୟରେ ବିବାହ ନିମନ୍ତେ ଦିବା ଧାର୍ଯ୍ୟ ସରିଛି। ଆସନ୍ତା 6 ତାରିଖରେ ସେମାନେ ବିବାହ କରିବେ ବୋଲି ପୁଅ ଓ ଝିଅର ପିତା ଥାନାରେ ଉପସ୍ଥିତ ହୋଇ ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ପୋଲିସ ଛଅ ଯୋଡ଼ିଙ୍କ ପରିଚୟ, ବୟସ ଯାଞ୍ଚ କରିବା ସହିତ ସେମାନଙ୍କୁ ଅଭିଭାବକଙ୍କୁ ଥାନାରେ ଉପସ୍ଥିତ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପେସାଦାର ଦେହ ବ୍ୟବସାୟୀ ହୋଇନଥିବା ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି।
ବୃନ୍ଦାବନ ଗେଷ୍ଟ ହାଉସରେ କୌଣସି ଅନୈତିକର କାମ ହେଉଛି ବୋଲି ଖବର ପାଇ ଆମର ଷ୍ଟାଫ୍ ଟାଉନ ଥାନା ଦେଇ ଚଢ଼ାଉ କରିଛନ୍ତି। ସେ ବିଷୟରେ ଇନକ୍ୱାରି ଜାରି ରହିଛି।
କେତେ ଜଣ ସାର୍ ଧରାଇଛନ୍ତି?
ଡିଟେନ୍ ହେଇଛନ୍ତି 12 ଲୋକ ଆସୁଛନ୍ତି।
ହଁ, ଯୁବତୀ କେତେ ଜଣ?
ଛଅ ଝିଅ, ଛଅ ଯୁବକ। ତାଙ୍କର ଇନକ୍ୱାରି ହେଲା ପରେ ଯୋଗାଯୋଗ ଚାଲିଛି ଆଜ୍ଞା।
ପରିଚୟ ଜଣାପଡୁନି? ଯାହା ଜଣାପଡୁଛି?
ନାଇଁ, କିଛି ଜବତ କିଛି ହେଇନି।
ସାର୍, ଜଣାପଡୁଛି କି ପେଶାଦାର ଦେହ
ନାଇଁ, ସେ ବିଷୟରେ କିନ୍ତୁ ଆମେ ଇନକ୍ୱାରି ଜାରି ରଖିଛୁ, ତାପରେ।
ଗେଷ୍ଟ ହାଉସରୁ କାହାକୁ ଧରାଯାଇଛି କି?
ହଁ, ତାଙ୍କ ଭିତରୁ ବି ସେ ଜଣେ ବି ଅଛି, ଗେଷ୍ଟ ହାଉସର ଷ୍ଟାଫ୍ ଜଣେ ଅଛି।
ଏଥିସହିତ ପୋଲିସ ବୃନ୍ଦାବନ ଗେଷ୍ଟ ହାଉସକୁ ସିଲ୍ କରିବା ସହିତ ଗେଷ୍ଟ ହାଉସରେ ଦୁଇ ଜଣ କର୍ମଚାରୀଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।